ଇରାନ ସହ ଜାରି ରହିଥିବା ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମରିକ ନୀତିକୁ ଲାଗିଛି ବଡ଼ ଝଟକା। ଆମେରିକା ସିନେଟରେ ଟ୍ରମ୍ପଙ୍କ ଯୁଦ୍ଧ କ୍ଷମତା ଉପରେ ଅଙ୍କୁଶ ଲଗାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ ହୋଇଛି। କଂଗ୍ରେସର ବିନା ଅନୁମତିରେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ପାଇଁ ଆଣିଥିବା ଏହି ସଂକଳ୍ପ ସିନେଟରେ 50ରୁ 47 ଭୋଟରେ ଆଗକୁ ବଢ଼ିଛି। ଗତ ଫେବୃଆରୀ ମାସରୁ ଯୁଦ୍ଧ ଆରମ୍ଭ ହେବା ପରେ 7 ଥର ଏହି ପ୍ରସ୍ତାବ ଆଣିବାକୁ ପ୍ରୟାସ କରାଯାଇଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। କିନ୍ତୁ ମେ 19 ତାରିଖ, ଅର୍ଥାତ୍ ଗତ ମଙ୍ଗଳବାର, ପ୍ରଥମ ଥର ପାଇଁ ଡେମୋକ୍ରାଟ ଦଳ ଏହି ବିଲ୍କୁ ସିନେଟରେ ଆଗକୁ ନେବାରେ ସଫଳ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟ୍ରମ୍ପଙ୍କ ବିରୋଧରେ ତାଙ୍କ ନିଜ ଦଳର କିଛି ସାଂସଦ ବିଦ୍ରୋହ କରିଛନ୍ତି। କାରଣ ଏହି ପ୍ରସ୍ତାବକୁ ପାରିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ନିଜ ଦଳ ଅର୍ଥାତ୍ ରିପବ୍ଲିକାନ ପାର୍ଟିର 4 ଜଣ ସିନେଟର। ଏମାନେ ସମସ୍ତେ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରମୁଖ ହେଉଛନ୍ତି ଲୁଇସିଆନାର ସିନେଟର ବିଲ୍ କାସିଡି, ଯିଏକି ନିକଟରେ ଟ୍ରମ୍ପଙ୍କ ବିରୋଧ ଯୋଗୁଁ ନିଜର ପ୍ରାଇମେରୀ ନିର୍ବାଚନ ହାରିଯାଇଥିଲେ। କ୍ୟାସିଡି ସୋସିଆଲ ମିଡିଆରେ ଲେଖିଛନ୍ତି କି ଆମେରିକା ପ୍ରଶାସନ ଏବଂ ପେଣ୍ଟାଗନ ଏହି ଯୁଦ୍ଧକୁ ନେଇ କଂଗ୍ରେସକୁ ଅନ୍ଧାରରେ ରଖିଛି। ଟ୍ରମ୍ପଙ୍କ ସମର୍ଥକମାନେ ମଧ୍ୟ ଏହି ଯୁଦ୍ଧକୁ ନେଇ ଚିନ୍ତିତ ଅଛନ୍ତି। ତେବେ କ୍ୟାସିଡିଙ୍କ ବ୍ୟତୀତ ରିପବ୍ଲିକାନ ସିନେଟର ଲିସା ମୁର୍କୋସ୍କି, ର୍ୟାଣ୍ଡ ପଲ୍ ଏବଂ ସୁସାନ କଲିନ୍ସ ମଧ୍ୟ ଏହି ବିଲ୍କୁ ସମର୍ଥନ କରିଛନ୍ତି। ସେପଟେ ଆମେରିକା ସିନେଟର ସଂଖ୍ୟାଲଘୁ ନେତା ଚକ୍ ସୁମର ଏହି ବିଜୟକୁ ଐତିହାସିକ ବୋଲି କହିବା ସହ ରାଷ୍ଟ୍ରପତି ଟ୍ରମ୍ପଙ୍କ ରଣନୀତିକୁ କଡ଼ା ସମାଲୋଚନା କରିଛନ୍ତି। ସୁମର କହିଛନ୍ତି କି ବିଗତ 80 ଦିନରୁ ଅଧିକ ସମୟ ଧରି ଟ୍ରମ୍ପ କୌଣସି ନିର୍ଦ୍ଦିଷ୍ଟ ପ୍ଲାନ୍ କିମ୍ବା ଆଇନଗତ ଅନୁମତି ବିନା ଆମେରିକାକୁ ଏକ ମହଙ୍ଗା ଏବଂ ବିଶୃଙ୍ଖଳିତ ଯୁଦ୍ଧ ଭିତରକୁ ଟାଣି ନେଇଛନ୍ତି। ଆଜିର ଭୋଟ ପ୍ରମାଣ କରୁଛି ଯେ ରିପବ୍ଲିକାନ ପାଚେରୀ ଏବେ ଭାଙ୍ଗିବାକୁ ଲାଗିଛି। ଏହା ସହ ଡେମୋକ୍ରାଟିକ୍ ସିନେଟର ଟିମ୍ କେନ୍ କହିଛନ୍ତି ଯେ ଯୁଦ୍ଧ ପୂର୍ବରୁ ଯାହା ଆଲୋଚନା ହେବା ଆବଶ୍ୟକ ଥିଲା, ତାହା ଏବେ କରିବାର ସମୟ ଆସିଛି। କେନ୍ଙ୍କ କହିବା କଥା ହେଲା, ଆମେରିକାର ଲୋକଙ୍କ ଅର୍ଥ ଏବଂ ଅର୍ଥନୀତି ଉପରେ ଏହାର ପ୍ରଭାବକୁ ନେଇ ସଂସଦରେ ବିତର୍କ ହେବା ଜରୁରୀ। ମଙ୍ଗଳବାରର ଏହି ବିଜୟ କେବଳ ପ୍ରଥମ ପଦକ୍ଷେପ। ତେବେ ଏସବୁ ଭିତରେ ବଡ଼ କଥା ହେଉଛି କି ଏହି ବିଲ୍ ଆମେରିକା ସିନେଟ୍ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ପାରିତ ହେଲେ ମଧ୍ୟ ଲାଗୁ ହେବାର ସନ୍ଦେହ ରହିଛି। କାରଣ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ଉପରେ ନିଜର ଭିଟୋ କ୍ଷମତା ପ୍ରୟୋଗ କରି ଏହି ବିଲ୍କୁ ଖାରଜ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Argus digital.